ଆଜି ତୃତୀୟ ଦିନର ସଟଡାଉନରେ ଗଜପତି ଜିଲ୍ଲାର ତିନି ଅଞ୍ଚଳର ଖାଁ ଖାଁ ହୋଇ ରହିଛି ରାସ୍ତା। ଯେଉଁଠି ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ପାଇଁ ଏହି ସଟଡାଉନକୁ ଘୋଷଣା କରିଥିଲା, ସେଠାରେ ଜିଲ୍ଲାବାସୀ ଏହି ସଟଡାଉନକୁ ପୂରା ସମର୍ଥନ ଜଣାଇଥିଲେ। ପାରଳାଖେମୁଣ୍ଡି ପୌରାଞ୍ଚଳରେ 5 ଗୋଟି କରୋନା ଚିହ୍ନଟ ହୋଇଥିବା ବେଳେ ପାରଳାବାସୀଙ୍କ ମନରେ ଛନକା ପଶିଛି। ହେଲେ କରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଯେପରି ବିଭିନ୍ନ ପଦକ୍ଷେପମାନ ନିଆଯାଇଛି, ତାକୁ ସ୍ୱାଗତ କରିଛନ୍ତି ପାରଳାର ବୁଦ୍ଧିଜୀବୀ।
ଜିଲ୍ଲା ପ୍ରଶାସନ ଯେଉଁ ଦୀର୍ଘ 3 ଦିନ ଧରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ତଥା ଗୋସାଣୀ ବ୍ଲକ ଏବଂ ଗୁମା ବ୍ଲକ ଯେଉଁ ସଟ୍ଡାଉନ୍ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବର୍ତ୍ତମାନ ସମୟରେ ଦିନକୁ ଦିନ କରୋନା ରୋଗୀ ବହୁତ ସଂଖ୍ୟାରେ ବଢ଼ିବାରେ ଲାଗିଥିଲେ ଏବଂ ଏହି ସଟ୍ଡାଉନ୍ କରିବା ପରେ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଗୋଟେ ସୁଯୋଗ ମିଳିଲା ଯେ ସେମାନେ ଘର ଘର ବୁଲି ଚେକ୍ କରିବା ପାଇଁ ସୁବିଧା ହେଲା ଏବଂ ସେମାନେ ବି ପ୍ରାଣପଣେ ଚେଷ୍ଟା କରି ଯେଉଁ ଯେଉଁ ଜାଗାରେ ସବୁ କରୋନା ଲକ୍ଷଣ ବାହାରିଛି, ସେମାନଙ୍କୁ ବି ସେମାନେ ଲକଡାଉନ୍ କରିକି ତାର ଅନ୍ୟ ସବୁ ବ୍ୟବସ୍ଥା, ସେମାନଙ୍କୁ ନେଇକି କୋଭିଡ଼ ହସ୍ପିଟାଲ ରଖିବାର ସବୁ ବ୍ୟବସ୍ଥା କରିଛନ୍ତି। ଏହି ସଟ୍ଡାଉନ୍କୁ ପାରଳାଖେମୁଣ୍ଡିବାସୀ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ସରକାରକୁ ବି ସହଯୋଗ କରିଛନ୍ତି, ଯାହାଦ୍ୱାରା ପୁରା ଗ୍ରାମାଞ୍ଚଳ କୁହନ୍ତୁ କି ସହରାଞ୍ଚଳ କୁହନ୍ତୁ, କେଉଁଠି ଯାତାୟାତର ଲୋକମାନେ ଯାତାୟାତ କରିନାହାନ୍ତି ଏବଂ ପୁରା ସହର ନିଶ୍ଚିହ୍ନ ହୋଇ ନିଶବ୍ଦ ହୋଇକି ଏଇ 3 ଦିନ କାଳ ରହିଛି।
ବର୍ତ୍ତମାନ ଜିଲ୍ଲାରେ ଯେପରି କରୋନା ଆତଙ୍କ ବଢ଼ି ବଢ଼ି ଚାଲିଛି, ତାର ଦୃଢ଼ ମୁକାବିଲା ପାଇଁ କିଛି ଉଚିତ ପଦକ୍ଷେପ ନେବାକୁ ହେବ ବୋଲି ଆଲୋଚନାରୁ ଶୁଣିବାକୁ ମିଳୁଛି। AK14 TV reporting, Paralakhemundi.